କାଲି ଆଇଥିଲ?
ହଁ, କାଲି ଆସିଲେ, କାଲି ବୁଲିକି ଗଲି, ଦୋକାନ କଲି।
2 ଦିନ ପରଦିନ, କାଲି 2 ଦିନ।
ପହରଦିନ ଦୋକାନ କରିଛି।
ହଁ।
ପହରଦିନ 11ଟା ବେଳକୁ ଦୋକାନ କରିଛି ନା। ଯେଉଁଦିନ ବାତ୍ୟା ଆରମ୍ଭ ହେବ 5ଟା ବେଳକୁ, ମୁଁ 11ଟା ବେଳକୁ ଦୋକାନ ବନ୍ଦ କରି ଗଲି, ଆଉ ଆଇଲିନି। ଆଉ ମୁଁ କହିଲି ସମୁଦ୍ର କୂଳେ ଆମ ଘର, ମୁଁ ବାତ୍ୟା ଦେଖିବି କେମିତି ଆଉ।
କାଲି ବେଶୀ ଜୋର ଗର୍ଜନ କରୁଛି ନା?
ପହରଦିନ କଣ କଲା, ଏଠୁ 11ଟା ବେଳେ ବେପାର ହେଇ 12ଟା ବେଳକୁ ଗଲୁ, ଯାହା ହେଇଥିଲା ଖାଇ ପିଇକିରି ଆମ ଆଉ ଆମ ସେ ଏରିଆ ଖଣ୍ଡେ କେହି ନାହାନ୍ତି।
କେହି ନାହାନ୍ତି?
କେହି ନାହାନ୍ତି। ସବୁ କୋଉଠି କହିଲ?
ହଁ।
ଆମ ସାମ୍ନାରେ ଯୋଉ ଇନକମ୍ ଟ୍ୟାକ୍ସ ଅଫିସ, ସେ ଅଫିସରେ, LIC office, DH colony, ଯେତେ ଯୋଉ ନୂଆ ନୂଆ ଘର ହେଇଥିଲା ସବୁ ଉପରକୁ।
ମାନେ ସବୁ ଉପରକୁ ପଳେଇଛି।
ତାପରେ ସବୁ ଉପରକୁ ଯାଉ, ସେ ଭଲରେ ରହିନାହାନ୍ତି। କାହିଁ କହିଲ? ଝରକା ସବୁ ମେଲା, ପବନରେ ବାଡ଼େଇକି ସବୁ ପାଣି।
ପବନରେ ବାଡଉଛି ପାଣି, ତାପରେ ଅନ୍ଧାର।
ହଁ, ନାଇଁ, ଜେନେରେଟର ଲାଗିଥିଲା।
ଲାଗିଥିଲା?
ଜେନେରେଟର ଲାଗିଥିଲା।
ଆଚ୍ଛା।
ତିନି ଚାରିଟା ଜେନେରେଟର ଲାଗିଥିଲା। ତାପରେ ଡେଲ୍ଟା ପାଖରେ ବାତ୍ୟା ଆସିଲା ତଳି ଜେନେରେଟର, ସବୁଠି ଜେନେରେଟର ଲାଗିଛି, ସବୁଠି ଖାଇବା ପାଇଁ ସୁବିଧା, କିଛି ଅସୁବିଧା ନାହିଁ। କିନ୍ତୁ ପବନ ବାଡ଼େଇକି ସବୁ ଘରେ ପାଣି। ସମସ୍ତେ ଆମ ଘରୁ ଗଲେ, ଆମ ଘରେ ରହିଲେ, ଆମ ଦୋତାଲା ଘର, ସେ କହିଲେ ଆମ ଘରକୁ ଆସ।
ସାଇଡ୍ 3 ମିଟର ପର୍ଯ୍ୟନ୍ତ ପାଣି।
ତାପରେ
ପାଣି ଉଠା ସେ ସେଇଠି ତାର ସେ ରହିଛି ଆଉ।
କଣ ପଡୁଛି ବୁଲୁଲା? ଲହରଟା ଯେତେବେଳେ ଅଧିକା ହେଇଛି, ପାଣିଟା ପଳେଇ ଯାଇଛି ଆଉ।
ଲହରଟା ପାଣିଟା ଉଠିକି ପୁରା ହେଇଛି ଆଉ।
ହଁ, ପାଣିଟା ଉଠିକି ଯାଇଛି।
ହଁ, କିନ୍ତୁ ସେ ଡେଇଁନି ଏପଟକୁ।
ନା, ଯୋଉ ପାଣିଟା ଖସିଛି ଭିତରକୁ, ସେ ପାଣିଟା ଆଉ ରିଟର୍ନ ଯାଇନି।
ଆମେ ଯାଇକି ହେଲା 2ଟା ବେଳେ ସମୁଦ୍ର ଦେଖିଲୁ, ସନ୍ଧ୍ୟା 5ଟା ଦେଖିଲୁ, ରାତି 11ଟା ଦେଖିଲୁ। କଣ କହିଲ, ମାନେ ଡଙ୍ଗା ଭିଡ଼ା ହେଇକି ଯୋଉଠି ଥୁଆ ହେଇନି କି, ସେଇଠି ଲାଷ୍ଟ। କୌଣସି ଘର ଭାଙ୍ଗିନି ତ ନଳିଆ ସାରେ, ଏତେ ତଳେ ଘର ତ କୋଉ ଘର ଭାଙ୍ଗିନି।
ଆଉ ସେମିତି କିଛି କ୍ଷତିକାରକ ହେଇନି, ଗଛ ଫଛ ସବୁ ଭାଙ୍ଗିଛି ଆଉ ନା?
ଆଉ କୁଆଡ଼େ କଣ କ୍ଷତି ହେଇଛି ଆମେ ଜାଣିପାରୁନେ, କାହିଁକି ନା ଖବର ନାହିଁ।
ନାଇଁ, ସବୁ ଗଛ ସବୁ ଭାଙ୍ଗିଛି, ରୋଡ ତାପରେ।
ନାଇଁ, ପାରାଦ୍ୱୀପରେ କଣ ହେଇଛି କି?
ସେପଟେ ଆଉ ଖବର ନାହିଁ ପୁରା।